ଟ୍ରେନ୍ ସେବା ଆରମ୍ଭ ହୋଇଥିଲେ ମଧ୍ୟ ମହାମାରୀ କରୋନା ସଂକ୍ରମଣ ଭୟରେ ଖାଲି ପଡୁଛି ଟ୍ରେନ୍ ବଗିଗୁଡ଼ିକ। ରାୟଗଡ଼ା ରେଳ ଷ୍ଟେସନ ପରିସରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। କରୋନା କଟକଣା କୋହଳ ହେଲା ପରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରୁଟ୍ରେ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଛି। ଏଥିନେଇ କାଉଣ୍ଟର ପରିସରରେ ଟିକେଟ୍ ବୁକିଂ ସହ ଅନଲାଇନ୍ ଜରିଆରେ ମଧ୍ୟ ରେଳ ଯାତ୍ରୀକୁ ସଂରକ୍ଷିତ ଟିକେଟ୍ ମିଳୁଛି। ଏଥିସହ ରେଳରେ ଯାତ୍ରା ପୂର୍ବରୁ ଥର୍ମାଲ ସ୍କାନିଂ, ମାସ୍କ ପରିଧାନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ପ୍ରକାର ପ୍ରତିଷେଧକ ପଦକ୍ଷେପ ଗ୍ରହଣ ସହ ରେଳ ବିଭାଗ ଯାତ୍ରୀକୁ ରେଳଯାତ୍ରା କରିବାକୁ ଅନୁମତି ଦେଉଛି। ହେଲେ ବିଗତ 12 ତାରିଖରୁ ରାୟଗଡ଼ା ଦେଇ ଟ୍ରେନ୍ ଚଳାଚଳ ଆଂଶିକ ସ୍ୱାଭାବିକ ହୋଇଥିବା ବେଳେ ଷ୍ଟେସନ ପରିସରରେ ଯାତ୍ରୀଙ୍କ ଗହଳି ପରିଲକ୍ଷିତ ହେଉନି କି ଟିକେଟ୍ କାଉଣ୍ଟରରେ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳୁନି। ଲୋକେ ମହାମାରୀ ଭୟରେ ଟ୍ରେନ୍ ଯାତ୍ରା କରିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ଫଳରେ ଦିନକୁ ଦିନ 50ରୁ 60 ହଜାର ଟଙ୍କା ଯାତ୍ରୀ ପରିବହନରୁ ରାଜସ୍ୱ ଉପାର୍ଜନ କରୁଥିବା ଏହି ଷ୍ଟେସନ ବର୍ତ୍ତମାନ ପରିପ୍ରେକ୍ଷୀରେ ଦିନକୁ 1000 ଟଙ୍କା ମଧ୍ୟ ଯାତ୍ରୀକୁ ଭଡ଼ା ବାବଦକୁ ଉପାର୍ଜନ କରିବାରେ ଅସମର୍ଥ ହୋଇଛି। ଯାତ୍ରୀଙ୍କ ଚାହିଦାକୁ ଗୁରୁତ୍ୱ ଦେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ପୁରୀଠାରୁ ଅହମ୍ମଦାବାଦ ସପ୍ତାହକୁ ଚାରିଥର, ପୁରୀ ଗାନ୍ଧୀଧାମ ସପ୍ତାହକୁ ଦୁଇଟି ଟ୍ରେନ୍ ରାୟଗଡ଼ା ଦେଇ, ସେହିଭଳି ବିଶାଖାପାଟଣାଠାରୁ ଛତିଶଗଡ଼ ଅଭିମୁଖେ ଗୋଟିଏ ଟ୍ରେନ୍ ରାୟଗଡ଼ା ଦେଇ ଚଳାଚଳ କରୁଛି। ତେବେ ଉଦ୍ବେଗର ବିଷୟ, ଟ୍ରେନ୍ ଚଳାଚଳ ହେବାର 8 ଦିନ ବିତି ଯାଇଥିଲେ ସୁଦ୍ଧା ମାତ୍ର 16 ଜଣ ଯାତ୍ରୀ ସଂରକ୍ଷିତ ଟିକେଟ୍ ନେଇ ନିଜ ଗନ୍ତବ୍ୟ ମାର୍ଗରେ ଯାତ୍ରା କରିଛନ୍ତି।
ଷ୍ଟେସନ ତରଫରୁ କି ରେଲୱେ ତରଫରୁ ଯେଉଁ ବ୍ୟବସ୍ଥା ଆଗରୁ ଥିଲା, ସେଇଟା ଲାଗୁ ରହିବ, ସେଇଟା ଚାଲିବ। ଯେଉଁ ଥର୍ମାଲ୍ ସ୍କ୍ରିନିଂ ହେବା କି 45 ମିନିଟ୍ସ ପୂର୍ବରୁ ଆସି ଷ୍ଟେସନରେ ପହଞ୍ଚିବା, ଲାଇନ୍ରେ ରହିକି ତାଙ୍କୁ ସମସ୍ତଙ୍କୁ ଥର୍ମାଲ୍ ସ୍କ୍ରିନିଂ କରିକିରି ପ୍ଲାଟଫର୍ମ ଭିତରକୁ ଆସିବା। ୱିଦାଉଟ୍ ଟିକେଟ୍ ତ କେହି ଆସିପାରିବେନି, ରିଜର୍ଭେସନ୍ ଥିବା ନିହାତି ଦରକାର। ଏଇଟା ସବୁ କମ୍ପଲସରି ଚାଲିଛି ଆଗରୁ। ତା ଭିତରେ ଏବେ ଯେଉଁ ନୂଆ ଡିକ୍ଲାରେସନ୍ ହେଲା କି ତିନିଟା ଗାଡ଼ି ଚାଲିବ, ତା ଭିତରୁ ଆମର ହେଉଛି ବିଶାଖାପଟନମ କୋରବା, ସେଇଟା ସବୁଦିନ ଡେଲି ଆଜି ଏଠି ଯେଉଁ ଟାଇମ୍ରେ ଚାଲିବ, ସେଇ ପୁରୁଣା ଟାଇମ୍ ଯେଉଁଟା ଟାଇମ୍ ଟେବୁଲ୍ ସେଇଟା ରହିଛି। ଆଉ ତାପରେ ଆଉ ଦୁଇଟା ଗାଡ଼ି ଚାଲିଲା, ଗୋଟା ହେଉଛି ପୁରୀ ଅହମ୍ମଦାବାଦ, ଯେଉଁଟାକି ଚାଲିଥିଲା ଟ୍ରାଇ ୱିକଲି, ସେଇଟା ଚାଲିବ। ଆଉ ପୁରୀ ଗାନ୍ଧୀଧାମ, ସେଇଟା ଯେଉଁଟା ୱିକଲି ଚାଲିଥିଲା, ସେଇଟା ସବୁ ୱିକଲି ଚାଲିବ। ଏଇ ତିନିଟା ନୂଆ ଟ୍ରେନ୍ ଚାଲୁଛି। ତା ସାଙ୍ଗକୁ ଆମର ତ ଭୁବନେଶ୍ୱର କୋରାପୁଟ, କୋରାପୁଟ ଭୁବନେଶ୍ୱର ଯେଉଁଟା ଦିନ ସପ୍ତାହକୁ ତିନିଥର, ସେଇଟା ବି କଣ୍ଟିନ୍ୟୁ କରିବ। ତେଣୁ ଦେଖିବାକୁ ଗଲେ ରାୟଗଡ଼ା ହେଇକିରି ଆପଣଙ୍କର ଚାରିଟା ଟ୍ରେନ୍ ହେଇଗଲା। କିନ୍ତୁ ଲୋକାଲ୍ ଟ୍ରେନ୍ ହେଉଛି ଆମର ଭୁବନେଶ୍ୱରରୁ କୋରାପୁଟ, ଆଉ ବାକି ଇଏ ଯେଉଁ ତିନିଟା ଗାଡ଼ି ବିଶାଖାପଟନମ କୋରବା, ଆଉ ପୁରୀ ଗାନ୍ଧୀଧାମ, ପୁରୀ ଅହମ୍ମଦାବାଦ, ଇଏ ଚାଲିଲା। ଆଉ ବାକି ଯେଉଁ ପାସେଞ୍ଜର ମାନଙ୍କ ଯେଉଁ ନିୟମଟା ଥିଲା ଆଗରୁ, ସେ ନିୟମଟା ଲାଗୁ ରହିବ। ତେଣୁ ଏଇଟା ସମସ୍ତେ ଜାଣିବା ଦରକାର। ସବୁ ପାସେଞ୍ଜର ଯେଉଁମାନେ କି ଆଟଲିଷ୍ଟ ଅଧଘଣ୍ଟା 45 ମିନିଟ୍ସ ଷ୍ଟେସନରେ ପହଞ୍ଚିବେ, ତାଙ୍କୁ ଥର୍ମାଲ୍ ସ୍କ୍ରିନିଂ କରିକି ତାଙ୍କ ଟିକେଟ୍ ଚେକ୍ କରିକି ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ପ୍ଲାଟଫର୍ମ ଭିତରକୁ ଅଣାଯିବ। ଏଇଟା ହେଉଛି ନିୟମ।
ଟ୍ରେନ୍ ନମ୍ବର 02843 ଓ 02844 ଟ୍ରେନ୍ଟି ଗତ 12, 14, 15 ଓ 16 ତାରିଖ ଦିନ ରାୟଗଡ଼ାଠାରୁ କୌଣସି ଜଣେ ହେଲେ ଯାତ୍ରୀ ରେଳରେ ଯାତ୍ରା କରିନଥିବା ସୂଚନା ମିଳିଛି। ତେବେ ଏହି 8 ଦିନରେ ଟ୍ରେନ୍ରେ ସମୁଦାୟ 16 ଜଣ ଯାତ୍ରୀ ଯାତ୍ରା କରିଥିବା ବେଳେ ଟିକେଟ୍ ବାବଦକୁ ରେଳ ବିଭାଗ ମାତ୍ର 7360 ଟଙ୍କା ଯାତ୍ରୀଙ୍କଠାରୁ ସଂଗ୍ରହ କରିଥିବା ସୂଚନା ମିଳିଛି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।